ଆତଙ୍କ ଖେଳାଇଲେ 10 ଟିକିଆ ହାତୀ। ଗୋଡ଼ାଇ ଗୋଡ଼ାଇ ଭାଙ୍ଗି ଦେଉଛନ୍ତି ଘର। ଖାଲି ଘର ନୁହେଁ, ଖାଇଯାଉଛନ୍ତି ଚାଉଳ। ଆଉ ଏଭଳି ଆତଙ୍କ ଦେଖି ଲୋକଙ୍କ ମନରେ ଖେଳିଯାଇଛି ଭୟ। ତେବେ ଢେଙ୍କାନାଳ ଜିଲ୍ଲା ଭୁବନ ବନଖଣ୍ଡ ଓଡ଼ିଶା ପଞ୍ଚାୟତର ବେଲପାହାଡ଼ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି 10 ଟିକିଆ ହାତୀ ପଲଙ୍କ ଉପଦ୍ରବ। ବିଳମ୍ବିତ ରାତିରେ ଗ୍ରାମରେ ପଶି ବାବୁଲି ମହାରଣା, ଶିଶିର ମହାରଣା, ଈଶ୍ୱର ମହାରଣା ଓ ମାଟ୍ରାମ ସିଧୁଙ୍କ ଘର ଭାଙ୍ଗିବା ସହିତ ଧାନ ଚାଉଳ ଖାଇ ନଷ୍ଟ କରିଦେଇଛନ୍ତି ବୋଲି ଅଭିଯୋଗ ହୋଇଛି। ଆଉ ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘଉଡ଼ାଇବାକୁ ଉଦ୍ୟମ ଚଳାଇଥିବା ବେଳେ ହାତୀପଲଙ୍କ ଉପଦ୍ରବ ଦେଖି ଅଞ୍ଚଳବାସୀ ଭୟଭୀତରେ ଥିବା ଦେଖିବାକୁ ମିଳିଛି।
ଆମେ ଘରେ ଶୋଇଥିଲୁ, ରାତି 3ଟା ବେଳକୁ ହାତୀ ଆଜ୍ଞା ପଲୁଟେ ଆସିଲେ। ଆମେ ଏଠୁ ଦେଖୁଛୁ ଯେ କ'ଣ ଗୋଟେ ଗୋଟେ ହେଇକି ଆସିଲେ, ପଲେ ଆସିକି ଗଛ ଭାଙ୍ଗିଦେଲେ। ଗଛ ଭାଙ୍ଗି ସାରିଲା ପରେ ଆଜ୍ଞା ଘରକୁ କାନ୍ଥକୁ ଉଠେଇକି ପକେଇଦେଲେ। ପକେଇଦେଲା ପରେ ଆଜ୍ଞା ଘରେ ଯେତେବେଳେ ହାତୀ ପଶିକି ଭାଙ୍ଗିଦେଲେ, ଆମେ ଆଜ୍ଞା ଘରୁ ଆଉ କୁଆଡ଼େ ଯିବୁ ବୋଲି ବାଟ ପାଇଲୁନି। ଏଠୁ ତାପରେ ଆମେ ଯାଇକି ଗୋଟେ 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 ହେଇକି ନୁଚି ନୁଚିକି ଇଆଡ଼େ ସିଆଡ଼େ ଆଜ୍ଞା ଆମେ ପଳେଇଲୁ। ତାପରେ ଦେଖିଲୁ ଯେ ଆଉ ବହୁତ ହାତୀ ପଲ ହେଇକି ଚାରିପଟେ ଘେରାଉ କରିଲେନି। ଏଠୁ ଆମେ ଡରିକି ସବୁ ଆଜ୍ଞା ଘର ଦ୍ୱାର ଛାଡ଼ିକି ଆମେ ପଳେଇଲୁ। ଆଉ ଘର ଦ୍ୱାର ଯାହା ଥିଲା, ଧାନ ଚାଉଳ ଯାହା ଯେତକ ସବୁ ଆଜ୍ଞା କିଛି ଗୋଟେ ନାହିଁ। ନା ଆଜ୍ଞା, ହଁ ଆସିଥିଲେ, ଫରେଷ୍ଟ ଆସିଥିଲେ। ଆସିକି ସେ ଦେଖିଲେ, କହିଲେ କିଛି ନାହିଁ, ଆଉ ତମ ଜୀବନଟା ବଞ୍ଚି ଯାଇଛି, ଆଉ ତମେ ଭାଗ୍ୟ ଭଲ, ଆଉ ତମେ ଯାଇଛ ହାରି, ଆଉ ଏଣିକି ଆଉ କିଛି ନାହିଁ, ତମେ ରହିଥାଅ, ଆମେ ଆସିବୁ ଆଉ ତମର କିଛି ବ୍ୟବସ୍ଥା
ହାତୀ ଆସିଥିଲେ ରାତି 2ଟା ବେଳକୁ, ବହୁତ ହାତୀ ଆସିଥିଲେ ଏକାଥରେ ପଲେଟ। ଆଉ ଘର ଆଗେ କଦଳୀ ଗଛ ଖାଇଲେ, ତାପରେ ଘର ଭାଙ୍ଗିଦେଲେ। ତାପରେ ଆମେ ଏ ଘରେ ଶୋଇଥିଲୁ, ଧାଇଁକିନା ଆମେ ପଳେଇଲୁ। କିଛି ନାହିଁ, ଚାଉଳ ଡେକିଚି ହାଣ୍ଡି ଚାଉଳ ବି ନାହିଁ, କିଛି ନାହିଁ, ସବୁ ଯାହା ରଖିଥିଲୁ ସବୁ ଭାଙ୍ଗି ଭୁଙ୍ଗା ଦେଲେ, କିଛି ନାହିଁ।
ଜାଗାରେ ଅଛ, ତମକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଛି?
ଆମର କିଛି ତ ଇନ୍ଦିରା ଆବାସ ଘର ନାହିଁ କି କିଛି ନାହିଁ, ଆମର ପଟ୍ଟା ବି ନାହିଁ କି କିଛି ନାହିଁ, ଆଉ କଣ ଦେବେ?
ଆଜ୍ଞା, ଛୁଆ ପିଲା ଶୋଇଥିଲୁ ଘରେ, ରାତି 3ଟା ବେଳକୁ ପଲେ ହାତୀ ଆସିଲେ, ଘର ଦ୍ୱାର ଭାଙ୍ଗିଦେଲେ। ୟାଙ୍କ ଘର ଭାଙ୍ଗୁ ଭାଙ୍ଗୁ ଆମେ ଝରକାରୁ ଦେଖିଲୁ ସାରେ ହାତୀ ପଲେ ଭାଙ୍ଗୁଛନ୍ତି। ତାପରେ ଛୁଆ ପିଲାଙ୍କୁ ଘୋଷାରିକି ନେଇକି ଅନ୍ୟ ଘରକୁ ଗଲା ବେଳକୁ ଘର ଭାଙ୍ଗିଦେଲେ, ଧାନ ଚାଉଳ ଖାଇଦେଲେ। ଆମ ଛୁଆ ପିଲା ମରି ଯାଇଥାନ୍ତେ ସାର୍, ସେଇ କଥା ଆପଣ ବୁଝନ୍ତୁ, ଆଉ କଣ କହିବି? ମରି ଯାଇଥାନ୍ତୁ ସାର୍ ଆମେ, ହାତୀ ମାରି ଦେଇଥାନ୍ତେ, ପଲେ ହାତୀ ବାରି ଘର ସବୁ ଖାଇଦେଲେ ସାର୍, କଣ କରିବୁ କୁହ?
ଢେଙ୍କାନାଳ ଦ୍ୱିତୀୟରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।